ଆଜି ଭାରତ ଇଂଲଣ୍ଡ ମହାମୁକାବିଲା। ଇଂଲଣ୍ଡରେ ୫ ଖେଳାଳିଙ୍କ ପ୍ରତି ରହିବାକୁ ପଡ଼ିବ ସତର୍କ। ଏମାନଙ୍କୁ କାବୁ କରିପାରିଲେ ବିଜୟ ପକ୍କା। ଟି20 ବିଶ୍ୱକପ୍ 2022ର ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଖେଳାଯିବ। ଦୁଇ ଦଳ ମଧ୍ୟରେ ହାଇ ଭୋଲ୍ଟେଜ୍ ମୁକାବିଲା ଆଜି ଏଡିଲେଡ୍ ଓଭାଲରେ ଖେଳାଯିବ। ଯଦି ଭାରତ ଏହି ମୁକାବିଲା ଜିତିନିଏ, ତେବେ ନଭେମ୍ବର 13ରେ ଫାଇନାଲରେ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନକୁ ଭେଟିବ। ପାକିସ୍ତାନ ଦଳ ପ୍ରଥମ ସେମିଫାଇନାଲରେ ନ୍ୟୁଜିଲାଣ୍ଡକୁ ହରାଇ ପ୍ରଥମ ଦଳ ଭାବେ ଫାଇନାଲରେ ପ୍ରବେଶ କରିଛି। ଇଂଲଣ୍ଡ ଦଳ ବିପକ୍ଷରେ ସେମିଫାଇନାଲ ମୁକାବିଲା ଭାରତ ପାଇଁ ସେତେଟା ସହଜ ହେବ ନାହିଁ। ଇଂରେଜ ଦଳରେ ଅନେକ ତାରକା ଖେଳାଳି ଅଛନ୍ତି, ଯେଉଁମାନେ ନିଜ ଦମରେ ମ୍ୟାଚ୍ ଜିତାଇବାର ସାମର୍ଥ୍ୟ ରଖିଛନ୍ତି। ଆସନ୍ତୁ ଜାଣିବା ସେହି ୫ ଖେଳାଳିଙ୍କ ବିଷୟରେ, ଯାହାଙ୍କ ପ୍ରତି ଭାରତୀୟ ଦଳ ସତର୍କ ରହିବା ଦରକାର। ଯଦି ୫ ଖେଳାଳିଙ୍କୁ ଭାରତୀୟ ଦଳ କାବୁ କରିନିଏ, ତେବେ ଦଳର ବିଜୟ ନିଶ୍ଚିତ। ଜସ୍ ବଟଲର। ଇଂଲଣ୍ଡ ଅଧିନାୟକ ଜସ୍ ବଟଲର ଭାରତୀୟ ଦଳ ପାଇଁ ସବୁଠୁ ବଡ଼ ବିପଦ ସାଜିପାରନ୍ତି। ଆକ୍ରମଣାତ୍ମକ ବ୍ୟାଟିଂ ପାଇଁ ପ୍ରସିଦ୍ଧ ଜସ୍ ବଟଲର ଚଳିତ ବର୍ଷ ଦମଦାର ଫର୍ମରେ ଅଛନ୍ତି। ଆଇପିଏଲ୍ 2022ରେ ତାଙ୍କ ବ୍ୟାଟିଂର ଜଲବା ସମସ୍ତେ ଦେଖିଛନ୍ତି। ତେଣୁ ଭାରତୀୟ ବୋଲରଙ୍କୁ ସଅଳ ବଟଲରଙ୍କୁ ଆଉଟ୍ କରାଯିବାର ଆବଶ୍ୟକତା ରହିଛି। ଆଲେକ୍ସ ହେଲ୍ସ। ଅନ୍ତର୍ଜାତୀୟ କ୍ରିକେଟକୁ ପ୍ରତ୍ୟାବର୍ତ୍ତନ ପରଠୁ ଓପନର ଆଲେକ୍ସ ହେଲ୍ସଙ୍କ ବ୍ୟାଟ୍ ଖୁବ୍ ଗର୍ଜିବାରେ ଲାଗିଛି। ଆଲେକ୍ସ ହେଲ୍ସ ଅଧିନାୟକ ବଟଲରଙ୍କ ସହିତ ଓପନିଂ କରିବାକୁ ମଇଦାନକୁ ଓହ୍ଲାଇବେ। ଯଦି ଭାରତୀୟ ବୋଲର ବଟଲରଙ୍କ ସହିତ ଆଲେକ୍ସ ହେଲ୍ସଙ୍କୁ ଶୀଘ୍ର ଆଉଟ୍ କରିଦିଅନ୍ତି, ତେବେ ଭାରତୀୟ ଦଳର କାମ ସହଜ ହୋଇଯିବ। ବେନ୍ ଷ୍ଟକ୍ସ। ଦୁନିଆର ଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରୁ ଜଣେ ବେନ୍ ଷ୍ଟକ୍ସଙ୍କ ପ୍ରତି ଭାରତୀୟ ଦଳକୁ ସାବଧାନ ରହିବାକୁ ପଡ଼ିବ। ଷ୍ଟକ୍ସ ବୋଲିଂରେ ବିରୋଧୀ ଦଳକୁ ହଇରାଣରେ ପକାଇବାର ସାମର୍ଥ୍ୟ ରଖିଛନ୍ତି। ସାମ୍ କୁରନ। ଅଲରାଉଣ୍ଡର ସାମ୍ କୁରନ ବୋଲିଂରେ ପ୍ରଭାବଶାଳୀ ପ୍ରଦର୍ଶନ କରିଛନ୍ତି। ଚଳିତ ବିଶ୍ୱକପ୍ରେ ମୋଟ ଚାରୋଟି ଇନିଂସରୁ 10 ୱିକେଟ୍ ନେଇଛନ୍ତି। ଏ ସମୟରେ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ 10 ରନ୍ ଦେଇ 5 ୱିକେଟ୍ ରହିଛି। କ୍ରିସ୍ ୱକ୍ସ। ଦ୍ରୁତ ବୋଲର କ୍ରିସ୍ ୱକ୍ସ ଆଡିଲେଡ୍ ଓଭାଲର ଧୀମା ପିଚ୍ରେ ବିପଜ୍ଜନକ ସାବ୍ୟସ୍ତ ହୋଇପାରନ୍ତି। ୱକ୍ସଙ୍କ ନିକଟରେ ନୂଆ ବଲ୍କୁ ସୁଇଂ କରିବାର ସାମର୍ଥ୍ୟ ରହିଛି। ଏମିତିରେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କୁ ଆରମ୍ଭରେ ଜଗି ରଖି ଖେଳିବାକୁ ପଡ଼ିବ।